ଛେଳି ଚୋରି କରି ଧରା ପଡ଼ିଲେ ଆଉ ନାକେ ଦମ ହେଲେ, ଗ୍ରାମବାସୀଙ୍କଠୁ ଛେଚା ଖାଇଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅବଝୁଣା ଗାଁରେ ଜଣେ ଛେଳି ଚୋରକୁ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ସିମୁଳିଆ ବ୍ଲକ ଅବଝୁଣା ଗାଁର ବବି ସିଂ ନିଜ ଘର ପାଖରେ ଦୁଇଟି ଛେଳି ବାନ୍ଧିଥିବା ବେଳେ ବାସୁଦେବପୁରରୁ ରାଣୀତାଲାକୁ ସଂଯୋଗ କରୁଥିବା ରାସ୍ତା ଅବଝୁଣା ନିକଟରେ ଦୁଇ ଜଣ ଯୁବକ ଏହାର ସୁଯୋଗ ନେଇ ଦୁଇଟି ଛେଳି ଚୋରି କରି ନେଇ ପଳାଇ ଯାଉଥିଲେ। ଆଉ ଠିକ୍ ଏହି ସମୟରେ ବବି ସିଂ ଦେଖି ନେଇଥିଲେ। ତାପରେ ଘଟଣା ନେଇ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଖବର ପାଇ ଗ୍ରାମବାସୀମାନେ ଦୁଇ ଜଣ ଛେଳି ଚୋରକୁ ପିଛା କରିଥିଲେ, କିନ୍ତୁ ବାଟରେ ଦୁଇ ଜଣ ଚୋରଙ୍କ ଗାଡ଼ି ଖରାପ ହୋଇଯାଇଥିଲା, ଯାହାଫଳରେ ଗ୍ରାମବାସୀମାନେ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ଦୁଇଟି ଛେଳିକୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଚୋର ଫେରାର ହୋଇଯାଇଛି। ଆଉ ଏହା ହେଉଛି ଗ୍ରାମବାସୀଙ୍କଠୁ ଧରାପଡ଼ିବା ପରର ଦୃଶ୍ୟ।
କହିଲା, ଆଉ ଆମେ ଟିଫିନ୍ ଖାଇନୁ। ଟିଫିନ୍ ଖାଇଲା ପରେ ସେ କହିଲା, ତୁ ରହ ଏଠି, ମୁଁ ଆସେ। ସେଠୁ ଆସିଲା। ଆସିଲା ପରେ ମୁଁ କହିଲି, ଦେଖ, ଏଇ ଛକ ଭିତରେ ଏଇ ଯେଉଁ କାମଟା କଲି ଠିକ୍ ନୁହେଁ, ମୁଁ ମାଡ଼ ଖାଇମି। ଏଇ ଯେଉଁ ଛେଳିଟା ଉଠେଇ ଆଣ। ମୁଁ କହିଲି, ମୁଁ ମାଡ଼ ଖାଇମି ଏଠି, ମୁଁ ମୋର ସବୁ କାମ ନିଏ। ତାପରେ ପଳେଇନି, ମୁଁ ଅଜାକୁ ଫୋନ୍ କଲି। ଓ ମୁଁ ଅଜା କେଉଁଠି ଅଛି? ମୁଁ କହିଲି, ମୁଁ ହାଇଦ୍ରାବାଦ ଆଜି ତ ମୁଁ ଯାଉଛି ବାହାରିକି, ମୁଁ ପଳେଇମି, ତୁ ରେଡ଼ି ହ। ଅଜା କହିଲା, ଠିକ୍ ଅଛି, ତୁ ପଳେଇଆ। ତାପରେ ମୁଁ ଆସିକି ପହଞ୍ଚିନି, ଏଇଠି ପଡ଼ିଗନି ଗାଡ଼ିରୁ। ଗାଡ଼ିରେ ପଡ଼ିଲା ପରେ ମୁଁ ତାକୁ କହିଲି, ଭାଇ, ତୋ ଇଏ ସବୁ କାମ ପାଇଁ ମୁଁ ଧୁରନ୍ଧର ନୁହେଁ। ତୋର ଯାହା କରୁଛୁ ତୋର କର, ତ ଯା, ତୋ ରହ, ତୁ ତୋର ବୁଝିବୁ। ମୋର ଏଇଠି ରହିନି, ମୋର ଯିବେ ନାହିଁ, ମୋର ଅଜା କଥା ରହିନି, ଅଜା ସାଙ୍ଗରେ ମୁଁ 5ଟା ବେଳକୁ ପଳେଇମି ବାହାରି। ସେ ତାର ପଳେଇ, ସେ ତାର କୁଆଡ଼େ ଯାଇଛି ମୁଁ ଜାଣିନାହିଁ। ତାପରେ ମୁଁ ଏଇଠି ରହୁଛି। ସେ ଏଇଠି ଥିଲେ, ବିଲା କୋଉଠି ଥିଲା? ଏଇ ଯେଉଁ କୋଠା ଘର ନୁହେଁ, ଏଇ ଯେଉଁ କୋଠା ଘର ସେ ସାଇଡ଼୍, ଏଇ କୋଠା ଘର ପାଖରେ ସେ ଥିଲା। କାହିଁକି ମୁଁ ସେଇଠି ବି ଥିନି, ମୁଁ ନିଶାର ସାର୍ ସେଇଠି ଥିନି। ସେ ତାର ସେ ସାର୍ ସେଇଠି ଥିଲା, ତାର ଫେରା ହେଇଯାଇଛି। ତାପରେ ମୁଁ ଆଇନି ଏଠି, ମୋତେ ଗାଁ ଲୋକ ଦେଲେ, ଆଉ ସରିଲା କାମ।
ପରେ ଗ୍ରାମବାସୀ ଚୋରକୁ କାବୁ କରିବା ପରେ ଉତ୍ତମ ମଧ୍ୟମ ଦେଇ ସିମୁଳିଆ ପୋଲିସକୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ଏହି ଦୁଇ ଛେଳି ଚୋର ହେଲେ ବାସୁଦେବପୁର ଥାନା ବ୍ରାହ୍ମଣୀ ଗାଁର ଅଶୋକ ମହାନ୍ତି ଓ ଫେରାର ହୋଇଯାଇଥିବା ଯୁବକ ଜଣକ ନୀଳାମ୍ବର ଶତପଥୀ ବୋଲି ସୂଚନା ମିଳିଛି। ସିମୁଳିଆରୁ ସାବିର ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।